ନମ୍ବର 1, 12 ତାରିଖରୁ ଯୁକ୍ତ ଦୁଇ ଲାଗି ଆବେଦନ ଆରମ୍ଭ, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଆଗାମୀ 12 ତାରିଖରୁ ଯୁକ୍ତ ଦୁଇ ଲାଗି ଆବେଦନ ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆଡମିସନ ଲାଗି ଆବେଦନ କରିପାରିବେ। କରୋନା ପାଇଁ କୌଣସି ଆଡମିସନ ଫି ବୃଦ୍ଧି ହେବ ନାହିଁ ବୋଲି ବି ମନ୍ତ୍ରୀ କହିଛନ୍ତି। ଏଣେ ରାଜ୍ୟରେ ଯୁକ୍ତ ଦୁଇ ସିଟ୍ ସଂଖ୍ୟା ବଢ଼ିଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ଯୁକ୍ତ ଦୁଇରେ ମୋଟ 54,900 ସିଟ୍ ବୃଦ୍ଧି କରାଯାଇଛି। କଳାରେ 38,000, ବିଜ୍ଞାନରେ 13,000 ଓ ବାଣିଜ୍ୟରେ 3900 ସିଟ୍ ବୃଦ୍ଧି ହୋଇଛି। 72,000 ସିଟ୍ ବୃଦ୍ଧି ପାଇଁ ଆବେଦନ ଆସିଥିଲା। ଏଥିମଧ୍ୟରୁ କଳାରେ 40,000, ବିଜ୍ଞାନରେ 25,000 ଓ ବାଣିଜ୍ୟରେ 4000 ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଥିଲା। ନମ୍ବର 2, 23ରୁ ରାଜଧାନୀରେ ଖୋଲିବ ଧର୍ମାନୁଷ୍ଠାନ, ବିଏମ୍ସି ଜାରି କଲା ଏସ୍ଓପି। ଆସନ୍ତା 23 ତାରିଖରୁ ରାଜଧାନୀର ସମସ୍ତ ମନ୍ଦିର ସମେତ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବ। ଏନେଇ ଆଜି ବିଏମ୍ସି ପକ୍ଷରୁ କରୋନା କଟକଣାକୁ ଆଧାର କରି ଏସ୍ଓପି ଜାରି ହୋଇଛି। ଏହି ଏସ୍ଓପି ଅନୁସରଣ କରି ସମସ୍ତ ମନ୍ଦିର ସର୍ବସାଧାରଣଙ୍କୁ ପ୍ରବେଶ ଅନୁମତି ଦେବେ। କଟକଣା ଉଲ୍ଲଂଘନ ହେଲେ ମନ୍ଦିର ବନ୍ଦ କରି ଦିଆଯିବ। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସମ୍ପୃକ୍ତ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେବ। ଚର୍ଚ୍ଚ, ମସଜିଦ୍ ଓ ଗୁରୁଦ୍ୱାର ମଧ୍ୟ 23 ତାରିଖରୁ ଖୋଲିବ। ଏନେଇ ଗତ 7 ତାରିଖରେ ବିଭିନ୍ନ ଧର୍ମାନୁଷ୍ଠାନ କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଥିଲା। ଆଲୋଚନାରେ ଆସିଥିବା ବିଭିନ୍ନ ପ୍ରସ୍ତାବ ଉପରେ ବିଚାର କରିବା ପରେ କୋଭିଡ କଟକଣା ପାଳନ ପୂର୍ବକ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ଜାରି ହୋଇଥିବା ଏସ୍ଓପି ମୁତାବକ 23 ତାରିଖରୁ ବିଭିନ୍ନ ମନ୍ଦିର ସହ ଧର୍ମାନୁଷ୍ଠାନକୁ ପ୍ରବେଶ ପାଇଁ ସର୍ବସାଧାରଣଙ୍କୁ ଅନୁମତି ମିଳିବ। କୌଣସି ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ପ୍ରବେଶ କରିବା ପାଇଁ ସାଧାରଣ ଭକ୍ତଙ୍କୁ ସୁଯୋଗ ମିଳିବ ନାହିଁ। ଏକ ନିର୍ଦ୍ଧାରିତ ସ୍ଥାନରେ ଛିଡ଼ା ହୋଇ ଭକ୍ତମାନେ ଦର୍ଶନ କରିବାକୁ ସୁଯୋଗ ପାଇବେ। ନମ୍ବର 3, ରେଡ୍ ଆଲର୍ଟରେ ଭୁବନେଶ୍ୱର ବିମାନ ବନ୍ଦର। ଅଗଷ୍ଟ 20 ଯାଏଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଲା। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାୟଦା ନୂଆଦିଲ୍ଲୀ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେବା ପରେ ପରେ ନୂଆଦିଲ୍ଲୀ ଭଳି ଭୁବନେଶ୍ୱର ବିମାନ ବନ୍ଦର ପାଇଁ ମଧ୍ୟ ରେଡ୍ ଆଲର୍ଟ ଜାରି ହୋଇଛି। ଅଗଷ୍ଟ 10ରୁ 20 ତାରିଖ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରଭାତ ରଞ୍ଜନ ବେଉରିଆ କହିଛନ୍ତି, 10 ଦିନ ପାଇଁ ବିମାନ ବନ୍ଦରରେ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ଆମେ ବିମାନ ବନ୍ଦରର ସୁରକ୍ଷା ନେଇ ଏସ୍ଓପି ଜାରି କରିଛୁ। ସେ ଆହୁରି କହିଛନ୍ତି ଯେ ଆମେ ସର୍ବଦା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥାଉ, କିନ୍ତୁ ଏବେ ଏହାକୁ ବଢ଼ାଇ ଦିଆଯାଇଛି। ବିମାନ ବନ୍ଦର ଭିତରକୁ ଯାତ୍ରୀ ଓ କର୍ମଚାରୀଙ୍କ ବାଦ କାହାକୁ ଛଡ଼ାଯିବ ନାହିଁ। ଭିଜିଟର ପାସ୍ ଦିଆଯିବ ନାହିଁ। ଟର୍ମିନାଲ ନିକଟକୁ ଗାଡ଼ି ଆସିବ ନାହିଁ। ଟର୍ମିନାଲ ଠାରୁ ଦୂରରେ ଗାଡ଼ି ପାର୍କିଂ ବ୍ୟବସ୍ଥା କରାଯିବ। ସେହିପରି ବିମାନ ବନ୍ଦରରେ ଦୁଇଗୁଣା ଅଧିକ ବନ୍ଧୁକଧାରୀ ଯବାନଙ୍କୁ ମୁତୟନ କରାଯିବ। ପ୍ରବେଶ ପଥକୁ ସିଲ୍ କରି କଡ଼ା ଚେକିଂ ହେବ। ନମ୍ବର 4, ପୂଜା ଗାଇଡଲାଇନକୁ ବିରୋଧ, ମୁଣ୍ଡ ଖଟେଇ ନାହାନ୍ତି, କପି ପେଷ୍ଟ କରିଛନ୍ତି। ପୂଜା ପାଇଁ ସୋମବାର ଗାଇଡଲାଇନ ଜାରି କରାଯାଇଛି, କିନ୍ତୁ ଏହି ଗାଇଡଲାଇନକୁ ନେଇ ପୂଜା କମିଟିଗୁଡ଼ିକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରିକି ଖୋଲାଖୋଲି ଏହାକୁ ବିରୋଧ କରିଛନ୍ତି। ସେମାନଙ୍କ କହିବା କଥା, ଏବେକାର ସ୍ଥିତିକୁ ଦେଖାଇ ଗାଇଡଲାଇନ ପ୍ରସ୍ତୁତ କରାଯାଇ ନାହିଁ। ଗତବର୍ଷ ଯାହା ଥିଲା ତାକୁ ଥୋଇ ଦେଇଛନ୍ତି। ମୁଣ୍ଡ ନ ଖଟାଇ ଗାଇଡଲାଇନକୁ କପି ପେଷ୍ଟ କରିଛନ୍ତି। କଟକ ମହାନଗର ପୂଜା କମିଟିର ସମ୍ପାଦକ ତଥା ବିଜେଡି ନେତା ପ୍ରଭାତ ତ୍ରିପାଠୀ କହିଛନ୍ତି, ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରହିଲେ କରୋନା କିପରି କମିବ ବୁଝା ପଡୁନାହିଁ। ମୂର୍ତ୍ତିର ଉଚ୍ଚତା କମିବା ସହିତ କରୋନା କମିବାର କି ସମ୍ପର୍କ ଅଛି, ବୁଝି ହେଉନାହିଁ। ସରକାର ସର୍ବମୟ କର୍ତ୍ତା। ଗତ ବର୍ଷର ନିଷ୍ପତ୍ତିକୁ ଏଥର ଆଖି ବୁଜି ସରକାର ଲାଗୁ କରିଦେଲେ। କିଛି ମୁଣ୍ଡ ଖଟାଇବାର ଆବଶ୍ୟକତା ଥିଲା। ମୂର୍ତ୍ତି ରହୁ, ଆଗରେ ପରଦା ଢାଙ୍କି ପୂଜା କରିବାରେ ମାନେ କିଛି ନାହିଁ। ରାଜ୍ୟ ସରକାର ଧର୍ମୀୟ ଭାବନାକୁ ନେଇ ନିଷ୍ପତ୍ତି ନିଅନ୍ତୁ। ନିୟମ ଟିକେ କୋହଳ ହେଲେ କରୋନା ବ୍ୟାପିବ ନାହିଁ ବୋଲି ପ୍ରଭାତ କହିଛନ୍ତି। ନମ୍ବର 5, କରୋନା କାଳରେ କେମିତି ହେବ ପାଠପଢ଼ା ପରୀକ୍ଷା? ମାଧ୍ୟମିକ ଶିକ୍ଷା ପରିଷଦ ଜାରି କଲା ନୂଆ ପଦ୍ଧତି। ଶିକ୍ଷାବର୍ଷ 2021-22ର ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ଶେଷ ହେବ। ଏହାକୁ ଦୁଇଟି ଟର୍ମରେ ବିଭକ୍ତ କରାଯାଇଛି। ପ୍ରଥମ ଟର୍ମ ଜୁଲାଇରୁ ନଭେମ୍ବର ମାସ ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ଟର୍ମ ଡିସେମ୍ବରରୁ ଏପ୍ରିଲ ଯାଏଁ ଜାରି ରହିବ। ପାଠ୍ୟକ୍ରମର 50% ପ୍ରତି ଟର୍ମରେ ପଢ଼ାଯିବ। ଗତବର୍ଷ ଭଳି ପାଠ୍ୟକ୍ରମ କମ୍ ରହିବ। ତେବେ ପାଠ୍ୟକ୍ରମ କେତେ ରହିବ ଓ କ'ଣ ରୂପରେଖ ରହିବ, ସେ ନେଇ ବୋର୍ଡ ଖୁବ୍ ଶୀଘ୍ର ବିଜ୍ଞପ୍ତି ଜାରି କରିବ। ସ୍କୁଲରେ ପିଲାଙ୍କ ପାଠପଢ଼ା ନେଇ ସମୟ ସମୟରେ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ କରାଯିବ। ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶନରେ ଆଭ୍ୟନ୍ତରୀଣ ମୂଲ୍ୟାୟନ 20% ମାର୍କ ବହନ କରିବ। ସେହିଭଳି ପ୍ରଥମ ଟର୍ମର ପରୀକ୍ଷାର ଫଳ ଚୂଡ଼ାନ୍ତ ପରୀକ୍ଷା ଫଳରେ 30% ମାର୍କ ବହନ କରିବ। ତେବେ ଦ୍ୱିତୀୟ ଟର୍ମର ପରୀକ୍ଷା ଫଳ ଚୂଡ଼ାନ୍ତ ପରୀକ୍ଷା ଫଳ ପ୍ରକାଶ ସମୟରେ 50% ରହିବ। ପ୍ରତି ଟର୍ମ ଶେଷରେ ଏକ ପରୀକ୍ଷା କରାଯିବ। ବୋର୍ଡ ସିଧାସଳଖ ଏହି ପରୀକ୍ଷା କରାଇବ। ଆଉ ଏଥିପାଇଁ ପିଲାଙ୍କୁ ଅନଲାଇନରେ ଫର୍ମ ପୂରଣ କରିବାକୁ ପଡ଼ିବ। ନଭେମ୍ବର ଶେଷ ସପ୍ତାହରେ ପ୍ରଥମ ଟର୍ମ ପରୀକ୍ଷା ହେବ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ଟର୍ମ ପରୀକ୍ଷା ହେବ। ନମ୍ବର 6, ସାଂସଦ ଓ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲା ହାଇକୋର୍ଟ ନିର୍ଦ୍ଦେଶ ବିନା ପ୍ରତ୍ୟାହାର କରାଯାଇ ପାରିବ ନାହିଁ, ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ଅନୁମତି ବିନା ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିପାରିବେ ନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଥିବା ଅପରାଧିକ ମାମଲାକୁ ଖୁବ୍ କମ୍ ସମୟ ମଧ୍ୟରେ ରାଜ୍ୟ ସରକାର ପ୍ରତ୍ୟାହାର କରିନେଉଥିବା ନେଇ ଅଭିଯୋଗ କରାଯାଇଥିବା ଏକ ଆବେଦନର ଶୁଣାଣି କରିଥିଲେ ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ଶୁଣାଣି ସମୟରେ ଆମିକସ୍ କ୍ୟୁରି ବିଜୟ ହାନସୁରିଆଙ୍କ ଦ୍ୱାରା ସାଂସଦ ତଥା ବିଧାୟକଙ୍କ ବିରୋଧରେ ଚାଲିଥିବା ଥିବା ବିଚାରର ସ୍ଥିତି ଉପରେ ଦିଆଯାଇଥିବା ରିପୋର୍ଟକୁ ଆଧାର କରି ଖଣ୍ଡପୀଠ ଏହି ବିବୃତ୍ତି ଦେଇଛନ୍ତି। ରାଜ୍ୟ ସରକାର ସାଂସଦ ଓ ବିଧାୟକଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରିବା ଏକ ବଡ଼ ସମସ୍ୟା। କର୍ଣ୍ଣାଟକ ସରକାର ଏଭଳି 61 ନେତାଙ୍କ ବିରୋଧରେ ମାମଲା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇ ରାଜଭବନ ସମ୍ମୁଖରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ନେଇ ଏକାଠି ହୋଇଛନ୍ତି ପଶ୍ଚିମ ଓଡ଼ିଶାର ବିଜେପି ବିଧାୟକ ଓ ନେତା। ପଶ୍ଚିମ ଓଡ଼ିଶା ପ୍ରତି ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେମାନେ କହିଛନ୍ତି। ଆଜି ରାଜଭବନ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ସୁନ୍ଦରଗଡ଼ ବିଧାୟକ କୁସୁମ ଟେଟେ ଓ ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ପ୍ରମୁଖ ସରକାରଙ୍କ ବିରୋଧରେ ବିଷୋଦଗାର କରିଛନ୍ତି। 2016 ପରଠାରୁ କାହିଁକି ଗଠନ ହୋଇନାହିଁ ପରିଷଦ? କେବଳ ଅଧ୍ୟକ୍ଷଙ୍କୁ ନେଇ କେମିତି ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ? ଜଣେ ବ୍ୟକ୍ତି କେମିତି ପରିଚାଳନା କରୁଛନ୍ତି 200 କୋଟିର ବଜେଟ୍? ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟାଳୟ ସ୍ଥାନାନ୍ତରରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କାହିଁକି ରାଜ୍ୟ ସରକାର? ଆଇନ ଅନୁସାରେ ଦୁଇ ଜଣ ସାଂସଦ ଏବଂ 11 ଜଣ ବିଧାୟକଙ୍କୁ ସଦସ୍ୟ ଭାବରେ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେବା କଥା। କିନ୍ତୁ 2016 ପରଠାରୁ ଏହା ଗଠନ ହୋଇନାହିଁ। ଏହାରି ଭିତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ 100ରୁ 200 କୋଟିକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନମ୍ବର 8, 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କଟକ ଓ ଯାଜପୁର ରହିଛି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ ଅନୁଗୁଳରେ 32.1 ଡିଗ୍ରୀ ସେଲସିୟସ୍ ସର୍ବାଧିକ ତାପମାତ୍ରା ଥିବାବେଳେ ଫୁଲବାଣୀରେ 19.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି ଆଜି ଓ ଆସନ୍ତାକାଲି ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 9, ଏସ୍ସିବି ବ୍ଲାକ୍ ଫଙ୍ଗସ୍ ୱାର୍ଡରେ ପାଞ୍ଚ ରୋଗୀ, ଅସ୍ତ୍ରୋପଚାର ପରେ ସୁସ୍ଥ ହେଲେଣି 20 ଜଣ। ଏସ୍ସିବି ବ୍ଲାକ୍ ଫଙ୍ଗସ୍ ୱାର୍ଡରେ ଏବେ ପାଞ୍ଚ ଜଣ ରୋଗୀ ଅଛନ୍ତି। ଆଜି ଜଣେ ଯୁବକ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହୋଇ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ସେ କରୋନା ସଂକ୍ରମିତ ଥିଲେ। ସୁସ୍ଥ ହେବା ପରେ ତାଙ୍କ ନିକଟରେ ବ୍ଲାକ୍ ଫଙ୍ଗସ୍ ଲକ୍ଷଣ ଦେଖା ଦେଇଥିଲା। ଚିକିତ୍ସିତ ହେଉଥିବା ପାଞ୍ଚ ଜଣ ଯାକ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର କୌଣସି ସ୍ୱାସ୍ଥ୍ୟଗତ ଜଟିଳତା ନାହିଁ ବୋଲି ୱାର୍ଡର ଡାକ୍ତର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା 20 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ କଟକ ବଡ଼ ଡାକ୍ତରଖାନାରୁ ଅସ୍ତ୍ରୋପଚାର ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଫେରିଥିବା ସୂଚନା ମିଳିଛି। ପ୍ରକାଶଯୋଗ୍ୟ, କରୋନା ସଂକ୍ରମଣ ପରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଥିଲା ବ୍ଲାକ୍ ଫଙ୍ଗସ୍ ଭୟ। ଏପରିକି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ରାଜ୍ୟ ସରକାର ମହାମାରୀ ଭାବରେ ଘୋଷଣା କରିଥିଲେ। ତେବେ ଏସ୍ସିବି ମେଡିକାଲରେ ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ସଫଳତାର ସହ ଆଗେଇ ଚାଲିଛି। ଏସ୍ସିବି କର୍ଣ୍ଣ, ନାସା ଓ ଗଳା ଅର୍ଥାତ୍ ଇଏନ୍ଟି ବିଭାଗର ଡାକ୍ତରମାନଙ୍କ ଦ୍ୱାରା ମୋଟ 20 ଜଣଙ୍କର ଅସ୍ତ୍ରୋପଚାର କରାଯାଇଛି। ଗତ ଜୁନ୍ 17 ତାରିଖରେ ଏସ୍ସିବିରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ଅସ୍ତ୍ରୋପଚାର କରାଯାଇଥିଲା। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10, ସଭାରେ ମାଳମାଳ ନେତା ମନ୍ତ୍ରୀ, ମୁହଁରେ ମାସ୍କ ନାହିଁ। କୋଭିଡ କଟକଣା କେବଳ ସାଧାରଣ ଲୋକଙ୍କ ପାଇଁ। ଏହି କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ନେତା ମନ୍ତ୍ରୀ। ପୁଲିସ ସମ୍ମୁଖରେ ଏସବୁ ଚାଲିଥିଲେ ବି ଚୁପ୍ ବସିଛି ପୁଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆୟୋଜିତ ସମାବେଶର ସଭା ଉପରେ ଏକାଠି ହୋଇଥିଲେ ଶାସକ ଦଳର ବିଧାୟକ, ସାଂସଦ ଓ ନେତା। ଉଦଳା ବିଦୁବାଗାନ ପଡ଼ିଆରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏଥିରେ ଯୋଗ ଦେଇଥିଲେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମମତା ମହନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟ କୃଷି ନିଗମର ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପୂର୍ବତନ ଉପନିର୍ବାଚୀ ସାନନ୍ତ ମାରାଣ୍ଡିଙ୍କ ସମେତ ଅନେକ ପ୍ରମୁଖ ନେତା। ତେବେ ଏହି ସମୟରେ ଅଧିକାଂଶଙ୍କ ମୁହଁରେ ମାସ୍କ ନଥିବା ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ମଧ୍ୟ ପାଳନ ହୋଇନଥିଲା। ଆୟୋଜିତ ସମାବେଶରେ ପ୍ରାୟ 5000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ସମାବେଶକୁ ଆସିଥିବା ଲୋକଙ୍କ ମଧ୍ୟରୁ ଅନେକ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଥିଲା। ନମ୍ବର 11, ସମୁଦ୍ରରେ ବୁଡ଼ିଯିବ ପାରାଦୀପ ସମେତ 12 ସହର। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ବିଶ୍ୱ ତାପାୟନର ସାଂଘାତିକ ରିପୋର୍ଟ ଦେଇଛି ଜାତିସଂଘ। ଜଳବାୟୁର ପରିବର୍ତ୍ତନ ଭାରତରେ ମଧ୍ୟ ଦେଖିବାକୁ ମିଳିବ। ବରଫ ପାହାଡ଼ ତରଳିବା ସହ ଭୟଙ୍କର ମରୁଡ଼ି ଭାରତକୁ ଘାଇଲା କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତର 12ଟି ଉପକୂଳବର୍ତ୍ତୀ ସହର ଶତାବ୍ଦୀର ଶେଷ ବେଳକୁ ସମୁଦ୍ର ଗର୍ଭରେ ଲୀନ ହୋଇଯିବାର ଆଶଙ୍କା ରହିଛି। ଏହା ମଧ୍ୟରେ ଓଡ଼ିଶାର ପାରାଦୀପ ରହିଛି। ସମୁଦ୍ର ଜଳସ୍ତର ବଢ଼ିବା ପରେ ପାରାଦୀପ ସହର ଏହା ମଧ୍ୟରେ ଲୀନ ହୋଇଯିବାର ଆଶଙ୍କା ଥିବା ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଅନ୍ତଃ ସରକାରୀ କମିଟି ଅର୍ଥାତ୍ ଆଇପିସିସି ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱ ତାପନ ଯୋଗୁଁ ବରଫ ଖଣ୍ଡମାନ ତରଳି ସମୁଦ୍ରରେ ମିଶିବ। ଏହାଦ୍ୱାରା ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବ। ମୁମ୍ବାଇ, ଚେନ୍ନାଇ, କୋଚି, ବିଶାଖାପଟ୍ଟନମ ଓ ପାରାଦୀପ ଭଳି ସହରଗୁଡ଼ିକ ପ୍ରାୟ 3 ଫୁଟ ଜଳସ୍ତର ତଳେ ରହିବେ। ଏହାର ଅର୍ଥ ଏହି ସହରଗୁଡ଼ିକର ସମୁଦ୍ର ମାଡ଼ି ସ୍ଥଳଭାଗରୁ 3 ଫୁଟ ଉପରେ ପ୍ରଭାବିତ ହେବ। ନମ୍ବର 12, ଅନୁପସ୍ଥିତ ବିଜେପି ସାଂସଦଙ୍କ ବିବାଦର ସଂସଦୀୟ ମନ୍ତ୍ରୀଙ୍କଠାରୁ ରିପୋର୍ଟ ମାଗିଲେ ମୋଦି। ମଙ୍ଗଳବାର ଦିନ ରାଜ୍ୟସଭାରେ ଏକ ବିଲ୍ ଆଗତ ବେଳେ କିଛି ବିଜେପି ସାଂସଦ ଅନୁପସ୍ଥିତ ରହିବା ଘଟଣାକୁ ନେଇ ଖପା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମୋଦି ଦଳର ସାଂସଦମାନଙ୍କୁ ଗୃହରେ ସର୍ବଦା ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥାନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜରକୁ ଆସିଥିଲା ଯେ ମଙ୍ଗଳବାର ରାଜ୍ୟସଭାରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଏକ ବିଲ୍ ଆଗତ ବେଳେ ଦଳର କିଛି ସାଂସଦ ଅନୁପସ୍ଥିତ ଥିଲେ। ଆଉ ଏ ବାବଦରେ ପ୍ରଧାନମନ୍ତ୍ରୀ ଅନୁପସ୍ଥିତ ଥିବା ସାଂସଦଙ୍କ ରିପୋର୍ଟ କେନ୍ଦ୍ର ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମାଗିଛନ୍ତି। ସୂତ୍ରରୁ ପ୍ରକାଶ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ରାଜ୍ୟସଭାରେ ଉପସ୍ଥିତ ନଥିବା ସଦସ୍ୟଙ୍କ ସବିଶେଷ ତଥ୍ୟ ଦାଖଲ କରିବାକୁ କହିଛନ୍ତି। ସେହିପରି ଭାରତୀୟ ଜନତା ପାର୍ଟିର ସଂସଦୀୟ ଦଳର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପ୍ରତିଦିନ କିଛି ବିଲ୍ ଉପସ୍ଥାପନ କରାଯାଏ। ଏଭଳି ପରିସ୍ଥିତିରେ ଦଳର ସାଂସଦମାନେ ଗୃହରେ ଉପସ୍ଥିତ ରହିବା ଆବଶ୍ୟକ। ନମ୍ବର 13, ଧାରା 370 ଉଚ୍ଛେଦ ହେବା ପରେ ମାତ୍ର ଦୁଇ ଜଣ ଜମ୍ମୁ କାଶ୍ମୀରରେ କିଣିଛନ୍ତି ଜମି, ଗୃହ ମନ୍ତ୍ରାଳୟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଜମି କ୍ରୟ ବିକ୍ରୟ କରିବାର ନିୟମକୁ କୋହଳ କରାଯାଇଛି। ତେବେ ନିୟମ କୋହଳ ପରେ ବି ମାତ୍ର ଦୁଇ ଜଣ ଲୋକ ହିଁ ଜମି କିଣିଛନ୍ତି। ଏହି ଦୁଇ ଜଣ ଜମ୍ମୁ କାଶ୍ମୀରର ହୋଇନଥିବା କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଛନ୍ତି ଯେ ଜମ୍ମୁ କାଶ୍ମୀର ସରକାର ଦେଇଥିବା ସୂଚନା ଅନୁଯାୟୀ ଅଗଷ୍ଟ 2019 ଠାରୁ ରାଜ୍ୟ ବାହାରର ଦୁଇ ଜଣ ବ୍ୟକ୍ତି ସମ୍ପତ୍ତି କ୍ରୟ କରିଛନ୍ତି। ସୂଚନା ଥାଉ କି ଯେ ଦେଶ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବାର ଦ୍ୱିତୀୟ ବାର୍ଷିକୀ ପାଳନ କରିଛି। ଅଗଷ୍ଟ 5, 2019ରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ଧାରା 370 ଉଚ୍ଛେଦ କରାଯାଇଥିଲା। କେନ୍ଦ୍ରର ମୋଦି ସରକାର ମଧ୍ୟ ଜମ୍ମୁ କାଶ୍ମୀରକୁ ଦୁଇଟି ୟୁନିୟନ ଅର୍ଥାତ୍ ଜମ୍ମୁ କାଶ୍ମୀର ଏବଂ ଲଦାଖରେ ବିଭକ୍ତ କରିବାକୁ ଘୋଷଣା କରିଥିଲେ। ଜମ୍ମୁ କାଶ୍ମୀର ବାହାର ଲୋକଙ୍କୁ କାଶ୍ମୀରରେ ଅଣଚାଷ ଜମି କିଣିବାକୁ କେନ୍ଦ୍ର ସରକାର ଅନୁମତି ଦେଇସାରିଛନ୍ତି। ନମ୍ବର 14, ଜମ୍ମୁ ଓ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ପାଇଁ ରାହୁଲ ଗାନ୍ଧୀଙ୍କ ଦାବି। ଜମ୍ମୁ ଓ କାଶ୍ମୀରକୁ ପୁଣି ଥରେ ରାଜ୍ୟ ମାନ୍ୟତା ପ୍ରଦାନ ଲାଗି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଏହା ସହିତ ଏଠାରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଆୟୋଜନ ଲାଗି ମଧ୍ୟ ସେ ଦାବି କରିଛନ୍ତି। 2 ଦିନିଆ କାଶ୍ମୀର ଗସ୍ତରେ ଥିବା ରାହୁଲ ଆଜି କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଓ ଏଠାରେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଆୟୋଜନ ଲାଗି ଆମେ ଦାବି କରୁଛୁ। ଶ୍ରୀନଗରଠାରେ କଂଗ୍ରେସ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ସେ ଅଭିଯୋଗ କରିଛନ୍ତି ଯେ ବିଜେପି ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକୁ ଦୁର୍ବଳ କରୁଛି। ସେମାନେ ସଂସଦ, ବିଧାନସଭା, ନ୍ୟାୟପାଳିକା ଉପରେ ଆକ୍ରମଣ କରିଛନ୍ତି। ଏହା ସହିତ ଗଣମାଧ୍ୟମ ଉପରେ ଚାପ ପ୍ରୟୋଗ କରାଯାଉଛି। ଆଜି ରାହୁଲ ଗାନ୍ଧୀ ଶ୍ରୀନଗରଠାରେ ଏକ ନବନିର୍ମିତ କଂଗ୍ରେସ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ଆଜି ମଧ୍ୟ ସେ କଶ୍ମୀର ଗନ୍ଦରବାଲଠାରେ ଥିବା କ୍ଷୀର ଭବାନୀ ମନ୍ଦିର ଓ ହଜରତବଲ ମସଜିଦ୍ ପରିଦର୍ଶନରେ ଯାଇଥିଲେ। ନମ୍ବର 15, ଦେଶର 37ଟି ଜିଲ୍ଲାରେ କରୋନା ସଂକ୍ରମଣ ବଢୁଛି। କେରଳରେ 1 ଲକ୍ଷ ସକ୍ରିୟ ଆକ୍ରାନ୍ତ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ 44ଟି ଜିଲ୍ଲାରେ ଏବେ ବି ସ୍ଥିତି ଚିନ୍ତାଜନକ ରହିଛି। ଏହି ଜିଲ୍ଲାଗୁଡ଼ିକରେ ସାପ୍ତାହିକ ପଜିଟିଭ ହାର 10% ଉପରେ ରହିଛି। ବିଶେଷ କରି 37ଟି ଜିଲ୍ଲାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଦେଶର ନଅଟି ରାଜ୍ୟର 37ଟି ଜିଲ୍ଲାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଏହି ନଅଟି ରାଜ୍ୟ ହେଲେ କେରଳ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମିଜୋରାମ, ମେଘାଳୟ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ, ତାମିଲନାଡୁ। ଏସବୁ ଜିଲ୍ଲାରେ ଗତ 2 ସପ୍ତାହ ହେଲା ସଂକ୍ରମଣ ବଢୁଥିବା ଦେଖାଯାଉଛି। କେରଳ ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ 1 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ଗତ ସପ୍ତାହରେ ଦେଶରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ପ୍ରାୟ 51% କେବଳ କେରଳରୁ ଚିହ୍ନଟ ହୋଇଥିଲେ। ଅନ୍ୟପକ୍ଷରେ ସାରା ଦେଶରେ ହାରାହାରି ସାପ୍ତାହିକ ପଜିଟିଭ ହାର ଏବେ 2% ତଳେ ରହିଛି। ନମ୍ବର 16, ସୋସିଆଲ ମିଡିଆରେ ସମାନ୍ତରାଳ ବିତର୍କ କରନ୍ତୁ ନାହିଁ, ସୁପ୍ରିମକୋର୍ଟ। ପେଗାସସ୍ ସ୍ପାଇୱେୟାରକୁ ନେଇ ଏବେ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି। ହେଲେ ସୁପ୍ରିମକୋର୍ଟ କୌଣସି ରାୟ ଦେବା ପୂର୍ବରୁ ସୋସିଆଲ ମିଡିଆରେ ଆବେଦନକାରୀମାନେ ବିତର୍କ କରୁଥିବା ଦେଖାଯାଇଛି। ଏହାକୁ ନେଇ ଆଜି ଶୁଣାଣି ସମୟରେ ଅସନ୍ତୋଷ ପ୍ରକାଶ କରିଛନ୍ତି supreme court. Editors guild of India ସମେତ ବରିଷ୍ଠ ସାମ୍ବାଦିକ ଏନ୍ ରାମ ଏବଂ ଶଶିକୁମାର ପ୍ରମୁଖଙ୍କ ପକ୍ଷରୁ କରାଯାଇଥିବା ନଅଟି ପୃଥକ ଆବେଦନର ଶୁଣାଣି ପ୍ରଧାନ ବିଚାରପତି ଏନ୍ଭି ରମଣା ଏବଂ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ କରିଥିଲେ। ଶୁଣାଣି ଆରମ୍ଭରୁ ଖଣ୍ଡପୀଠ ସୋସିଆଲ ମିଡିଆରେ ବିତର୍କ ନ କରିବାକୁ କହିଥିଲେ। ବ୍ୟବସ୍ଥା ଉପରେ ବିଶ୍ୱାସ ରଖ ଆଉ ସୋସିଆଲ ମିଡିଆରେ ସମାନ୍ତରାଳ ବିତର୍କ କରନ୍ତୁ ନାହିଁ। ପେଗାସସ୍ ସ୍ପାଇୱେୟାର ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଆବେଦନକାରୀମାନଙ୍କୁ ଏପରି କିଛି କହିଥିଲେ ଖଣ୍ଡପୀଠ। ସଲିସିଟର ଜେନେରାଲ ତୁଷାର ମେହେଟା ସରକାରଙ୍କ ପକ୍ଷ ରଖିଥିବା ବେଳେ ଆବେଦନକାରୀଙ୍କ ପକ୍ଷ ରଖିଥିଲେ ବରିଷ୍ଠ ଓକିଲ କପିଲ ସିବଲ। ଅଗଷ୍ଟ 16ରେ ଏହି ମାମଲାର ଆଗାମୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ନମ୍ବର 17, ଅଲିମ୍ପିକ୍ସରେ ବି ଦେଖିବାକୁ ମିଳିପାରେ ଚୌକା ଛକା। ଟୋକିଓ ଅଲିମ୍ପିକ୍ସ 2020 ଶେଷ ହୋଇଯାଇଛି। ଟୋକିଓ ଅଲିମ୍ପିକ୍ସ ପଦକ ତାଲିକାରେ ଭାରତ 48ତମ ସ୍ଥାନରେ ରହିଛି, ଯାହାକି ଗତ 40 ବର୍ଷ ମଧ୍ୟରେ ଭାରତର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି। ମୋଟାମୋଟି ପଦକ ବିଜୟ ଦୃଷ୍ଟିରୁ ଭାରତ 33ତମ ସ୍ଥାନରେ ରହିପାରିଛି। ଏଥିପୂର୍ବରୁ 2008 ବେଜିଂ ଅଲିମ୍ପିକ୍ସରେ ଭାରତ 51ତମ ସ୍ଥାନରେ ରହିଥିଲା। ଅଲିମ୍ପିକ୍ସରେ football, volleyball, golf, tennis, badminton, ଆଥଲେଟିକ୍ସକୁ ମିଶାଇ 33ଟି ଖେଳ ଖେଳାଯାଏ, କିନ୍ତୁ କ୍ରିକେଟ ଖେଳାଯାଇ ନଥାଏ। ଏମିତିରେ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍ ଅର୍ଥାତ୍ ଆଇସିସି କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ନେଇ ଯୋଜନା କରୁଛି। ଆଇସିସି ଗଣମାଧ୍ୟମ ଜରିଆରେ ଜଣାଇଛି କି 2028ରେ ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ କ୍ରିକେଟରୁ ସାମିଲ କରିବା ନେଇ ପ୍ରତିକ୍ରିୟା ଆରମ୍ଭ ହୋଇଛି। ଯଦି ଏମିତି ହୁଏ, ତେବେ ଅଲିମ୍ପିକ୍ସରେ ବି ଚୌକା ଛକା ଦେଖିବାକୁ ମିଳିବ। ଏଥିପାଇଁ ଏକ ୱାର୍କିଂ ଗ୍ରୁପ୍ ଗଠନ କରାଯାଇଛି। ଏହି ଗ୍ରୁପ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରିବା ନେଇ ଯୋଜନା ପ୍ରସ୍ତୁତ କରିବା ସହ ଏ ଦିଗରେ କାମ ମଧ୍ୟ କରିବ। ନମ୍ବର 18, ଗନ୍ ପଏଣ୍ଟରେ ରଖି ସ୍ତ୍ରୀକୁ ମାରିଦେବେ ବୋଲି ଧମକ ଦେଇଥିଲା। ସ୍ତ୍ରୀ ଅଭିଯୋଗରେ ବନ୍ଧୁକଧାରୀ ସ୍ୱାମୀ ଗିରଫ। ବପନ ଓରଫ ବାସୁଦେବ ସାହୁକୁ ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। ତା ନିକଟରୁ 7.65 ଏମ୍ର ଗୋଟିଏ ବନ୍ଧୁକ ଜବତ କରିଛି କମିଶନରେଟ୍ ପୁଲିସ। ବପନ ପେଶାରେ ଜଣେ ଟାୱାର ହୋଇଥିବା ବେଳେ ସେ ନିଜ ପତ୍ନୀଙ୍କୁ ଦେଉଥିଲା ନିର୍ଯାତନା। ଏପରିକି ଗୁଳି କରି ମାରିଦେବାକୁ ଧମକ ଦେଇଥିଲା। ଗନ୍ ପଏଣ୍ଟରେ ରଖି ସ୍ତ୍ରୀକୁ ମାରିଦେବ ବୋଲି କହିଥିଲା। ଏନେଇ ତାଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ମାମଲା ରୁଜୁ କରି ବପନକୁ ଗିରଫ କରିଥିବା ବେଳେ ବନ୍ଧୁକକୁ ଜବତ କରିଛି ପୁଲିସ। ଜବତ ବନ୍ଧୁକ ସୁନ୍ଦରଗଡ଼ର ତୁଷରାରୁ ପାଇଥିବା ବପନ ପୁଲିସକୁ କହିଛି। ତେବେ ପୁଲିସ ଏହାକୁ ବିଶ୍ୱାସ କରୁନାହିଁ। ଠିକାଦାର କାମରେ ବ୍ୟବହାର ପାଇଁ ସେହି ବନ୍ଧୁକ ଆଣିଥିବା ପୁଲିସ ସନ୍ଦେହ କରୁଛି। ନମ୍ବର 19, ଟୁରିଷ୍ଟ ଭିସା ନେଇ ପାକିସ୍ତାନ ଯାଉଛନ୍ତି, ଆତଙ୍କବାଦୀ ହୋଇ ଫେରୁଛନ୍ତି, ଜମ୍ମୁ କାଶ୍ମୀର ପୁଲିସ ମୁଖ୍ୟ। ପର୍ଯ୍ୟଟକ ଏବଂ ଛାତ୍ର ଭିସା ନେଇ କାଶ୍ମୀରର ଯୁବକମାନେ ଆତଙ୍କବାଦୀ ତାଲିମ ପାଇଁ ପାକିସ୍ତାନ ଯାଉଛନ୍ତି ଓ ଟ୍ରେନିଂ ପରେ ଆତଙ୍କବାଦୀ ହୋଇ ଫେରୁଛନ୍ତି। ଜମ୍ମୁ କାଶ୍ମୀର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ କିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀ ସଂଗଠନ ଓ ଏହାର ସମର୍ଥକମାନେ ଧର୍ମ ନାମରେ ଜମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରୁ ଯୁବକମାନଙ୍କୁ ବିଭ୍ରାନ୍ତ କରି ସେମାନଙ୍କୁ ଆତଙ୍କବାଦୀ କରିବାକୁ ଚେଷ୍ଟା କରୁଛନ୍ତି। କାଶ୍ମୀରର ଅନେକ ଯୁବକ ଟୁରିଷ୍ଟ ଭିସା ନେଇ ପାକିସ୍ତାନ ଯାଇଛନ୍ତି ଓ ଆତଙ୍କବାଦୀ ଭାବରେ ଫେରିଛନ୍ତି। ଆତଙ୍କବାଦୀମାନେ ସ୍ଥାନୀୟ ଯୁବକମାନଙ୍କୁ ତାଲିମ ଦେବା ପାଇଁ ଏଭଳି ପନ୍ଥା ଆପଣେଇଛନ୍ତି। 2017 ମସିହାରେ କାଶ୍ମୀରର ପ୍ରାୟ 57 ଜଣ ଯୁବକ ଟୁରିଷ୍ଟ ଭିସା ନେଇ ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀର ଯାଇଥିଲେ। ଏହି ଯୁବକମାନେ ସେଠାରେ ଆତଙ୍କବାଦୀ ଶିବିରରେ ପହଞ୍ଚିଥିଲେ। ଟ୍ରେନିଂ ସରିବା ପରେ ସେଥିମଧ୍ୟରୁ 30 ଜଣ ଯୁବକ ସୀମା ପାର ହୋଇ ଭାରତକୁ ଫେରି ଆସିଥିଲେ ଓ ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ। ସେମାନଙ୍କ ମଧ୍ୟରୁ 17 ଜଣ ବିଭିନ୍ନ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ନମ୍ବର 20, ଆଫଗାନିସ୍ତାନ ସ୍ଥିତି ଜଟିଳ। ମଜାରେ ଶରୀଫରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ବିମାନ ପଠାଇଲା ଭାରତ। ଆଫଗାନିସ୍ତାନରେ ତାଲିବାନ ଅଧିକରୁ ଅଧିକ ଅଞ୍ଚଳ ଅଧିକାର କରୁଥିବା ବେଳେ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଏହାଫଳରେ ସେଠାରେ ଥିବା ବିଦେଶୀ ନାଗରିକମାନଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦେଶ ଆଫଗାନିସ୍ତାନରେ ଥିବା ନିଜ ନିଜର ନାଗରିକମାନଙ୍କୁ ସେଠାରୁ ବାହାର କରିନେଉଛନ୍ତି। ଭାରତ ପୂର୍ବରୁ କାନ୍ଦାହାରରେ ଥିବା ନିଜର ବାଣିଜ୍ୟ ଦୂତାବାସକୁ ବନ୍ଦ କରିଦେଇଥିବା ବେଳେ ଏବେ ଆଉ ଏକ ସହର ମଜାରେ ଶରୀଫରେ ଥିବା ନିଜର ନାଗରିକମାନଙ୍କୁ ସୁରକ୍ଷିତ ଫେରାଇ ନେବାକୁ ପଦକ୍ଷେପ ଗ୍ରହଣ କରିଛି। ଏଥିପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରିଛନ୍ତି। ସହରରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଅଫିସ ପକ୍ଷରୁ ଆଜି ଏକ ଟ୍ୱିଟ୍ କରି ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏଥିରେ କୁହାଯାଇଛି ଯେ ଆଜି ଏକ ସ୍ୱତନ୍ତ୍ର ଫ୍ଲାଇଟ୍ ଭାରତୀୟ ନାଗରିକମାନଙ୍କୁ ନେଇ ଭାରତ ଅଭିମୁଖେ ଯାତ୍ରା କରିବ। ଯେଉଁ ଭାରତୀୟ ନାଗରିକମାନେ ବିମାନ ମାଧ୍ୟମରେ ଭାରତ ଫେରିଯିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ନିଜର ନାମ ଓ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଏକ ଫୋନ୍ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର ପ୍ରଦାନ କରାଯାଇଛି। ଆଜି ଅଗଷ୍ଟ ମାସ 11 ତାରିଖ ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି କୌଣସି ଲୋଭନୀୟ ଜିନିଷ ବନ୍ଧୁଙ୍କ ମାଧ୍ୟମରେ ପ୍ରାପ୍ତ ହେବ। ଦ୍ୱିଜା ନକ୍ଷତ୍ର ସୁମଧୁର ଅନୁଭୂତି ନେଇ ଦିନଟିକୁ ବିତାଇବେ। ଗୃହ, ଭୂମି, ଗାଡ଼ି, ବନ୍ଧୁବାନ୍ଧବ, ସହକର୍ମୀ, ଧାର କରଜ, ଟଙ୍କା ପଇସା ପ୍ରଭୃତିକୁ କେନ୍ଦ୍ର କରି କଳହର ସମ୍ଭାବନା ଦେଖା ଦେଇପାରେ। ପିଲାଙ୍କ ବିବାହ ସମ୍ପର୍କରେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ନମ୍ବର 2, ବୃଷ। ଆଜି ସକାଳୁ ଜଣେ ବନ୍ଧୁଙ୍କ କଥା ବାରମ୍ବାର ମନରେ ଆଲୋଡ଼ନ ସୃଷ୍ଟି କରିବ। ହଠାତ୍ ଯିବା ସମୟକୁ କୌଣସି ଦରକାରୀ କାଗଜପତ୍ର ନ ପାଇ ବ୍ୟସ୍ତ ହୋଇପାରନ୍ତି। କର୍ମକ୍ଷେତ୍ରରେ ରୋହିଣୀ ନକ୍ଷତ୍ରର କାର୍ଯ୍ୟହାନି ଯୋଗୁଁ ମନ ଉଦାସ ରହିବ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ସାହାଯ୍ୟ ଓ ସହଯୋଗ ପାଇ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବେ। ନମ୍ବର 3, ମିଥୁନ। ଗତକାଲି ରାତ୍ରିରୁ ପାରିବାରିକ ଅସ୍ଥିରତା ଓ ଅଶାନ୍ତି ଯୋଗୁଁ ମନ ଭଲ ରହିବ ନାହିଁ। ବନ୍ଧୁ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କଲେ ଉପକୃତ ହେବେ। ଆରାଧନା ନକ୍ଷତ୍ର କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କୌଣସି ପ୍ରକାରର ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବ। ନମ୍ବର 4, କର୍କଟ। ଆଜିର କର୍ମଚଞ୍ଚଳ ବୃଦ୍ଧି ପାଇବାରୁ ଭଲ ରୂପେ ଖାଇବାକୁ ସମୟ ପାଇବେ ନାହିଁ। ପୁଷ୍ୟା ନକ୍ଷତ୍ର ଭ୍ରମଣ କାଳରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ଚେଷ୍ଟା ସଫଳ ହେବାର ଜଣେ ଅଜଣା ବ୍ୟକ୍ତିଙ୍କ ସନ୍ଦେହ ଆପଣଙ୍କୁ ସାହାଯ୍ୟ କରିବ। ବାଣିଜ୍ୟ, ବ୍ୟବସାୟ, ପରିବହନ, ସଭା ସମିତି, ଆଇନ ଅଦାଲତ କ୍ଷେତ୍ରରୁ ସୁଫଳ ପାଇବେ। ନମ୍ବର 5, ସିଂହ। ମଘ ନକ୍ଷତ୍ର ପାରିବାରିକ ଅଶାନ୍ତି ବିଷୟରେ ଚିନ୍ତା କରି ମନରେ ସରସତା ରହିବ ନାହିଁ। ନିକଟସ୍ଥ ବ୍ୟକ୍ତି ବିଶେଷମାନେ ପରୋକ୍ଷ ସମାଲୋଚନା କରିପାରନ୍ତି। ତରବରିଆ ଯାତ୍ରାରୁ ଦୂରେଇ ରହିଲେ ଭଲ। ସତର୍କ ନ ରହିଲେ ସାଧାରଣ ଆଘାତ ଲାଗିପାରେ। ରଚନାତ୍ମକ କାମ, ସାହିତ୍ୟ, ସାମ୍ବାଦିକତା, ଅଧ୍ୟୟନ ଓ ଅଧ୍ୟାପନାରେ ଉନ୍ନତି କରିବେ। ନମ୍ବର 6, କନ୍ୟା। ଆଜି କର୍ମକ୍ଷେତ୍ରରେ ଅନ୍ୟମାନଙ୍କ କଥାକୁ ସରଳ ଓ ସହଜରେ ଗ୍ରହଣ କରିପାରିବେ ନାହିଁ। ଅବଶ୍ୟ ଆଜି ଯାହା ପାଇବା ସକାଶେ ଆଶା ରଖିଛନ୍ତି, ତାହା ତ ନିଶ୍ଚୟ ପାଇବେ। ଅନ୍ୟମାନଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିବା କାମଗୁଡ଼ିକର ସମୀକ୍ଷା କରିବେ। ପିଲାମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିବ। ନମ୍ବର 7, ତୁଳା। କର୍ମକ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କ୍ଷେତ୍ରରେ ବନ୍ଧୁ ସାହାଯ୍ୟ କରିବେ। ଭୋଗବିଳାସର ସହକର୍ମୀଙ୍କ ହସ୍ତକ୍ଷେପ ଫଳରେ ବାଧାବିଘ୍ନ ଘଟିପାରେ। ଚିତ୍ରା ନକ୍ଷତ୍ର ମଧ୍ୟାହ୍ନରେ ଅଫିସ ଭିତରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। କଚେରୀ ମାମଲା କିମ୍ବା ଜମିଜମା ସମ୍ପର୍କୀୟ ବିବାଦ ହେତୁ ଦୁଶ୍ଚିନ୍ତା ବଢ଼ିବ। ନମ୍ବର 8, ବିଛା। ଆଜି ଆକସ୍ମିକ ଭାବରେ ସକାଳୁ ସକାଳୁ ଯାତ୍ରା କରିବାକୁ ପଡ଼ିବ। ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ସହଜ ଓ ସୁବିଧାର ଲକ୍ଷ୍ୟ ହାସଲ କରିବେ। ଜ୍ୟେଷ୍ଠ ନକ୍ଷତ୍ର କର୍ମକ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବରେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ଫେରନ୍ତା ବାଟରେ ଶତ୍ରୁ କବଳରୁ ଉପସ୍ଥିତ ବୁଦ୍ଧି ଯୋଗୁଁ ବିପଦମୁକ୍ତ ହେବେ। ନମ୍ବର 9, ଧନୁ।
ଘରର ପରିସ୍ଥିତି ଆପଣଙ୍କ ପାଇଁ ଦୁଶ୍ଚିନ୍ତାର କାରଣ ହେବ। ଉତ୍ତରାଷାଢ଼ ନକ୍ଷତ୍ରର ବନ୍ଧୁଙ୍କ ସଦ୍ଭାବ ଓ ସହକର୍ମୀଙ୍କ ସହଯୋଗ କର୍ମକ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ଦୀର୍ଘ ଦିନରୁ ପ୍ରତୀକ୍ଷା କରିଥିବା ଯେ ସକାଳୁ ସକାଳୁ ଶୁଭ ଖବର ପାଇ ଉଲ୍ଲସିତ ହେବେ। ବିଳାସ ବ୍ୟସନ କିମ୍ବା ସଭା ସମିତିରେ ଆଲୋଚନା ମଧ୍ୟରେ ସମୟ ଅତିବାହିତ ହେବ। ନମ୍ବର 10, ମକର। କର୍ମକ୍ଷେତ୍ରରେ ମଧୁର ବ୍ୟବହାର ଦ୍ୱାରା ବନ୍ଧୁଙ୍କ ମନରେ ଆନନ୍ଦ ସୃଷ୍ଟି କରିବାରେ ସମର୍ଥ ହେବେ। ପରୋକ୍ଷ ଶତ୍ରୁତା କାରଣରୁ ନିର୍ମାଣାଧୀନ କାମଟି ଆଜି ବାସ୍ତବରେ କରିପାରିବେ ନାହିଁ। ବନ୍ଧୁଙ୍କଠାରୁ କିଛି ମିଥ୍ୟା ଗୁଜବ ଶୁଣିବା ପରେ ମନରେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ। ଧନିଷ୍ଠା ନକ୍ଷତ୍ରର ପଡ଼ୋଶୀଙ୍କ ସହ ସମ୍ପର୍କରେ ଉନ୍ନତି ଘଟିବ। ନମ୍ବର 11, କୁମ୍ଭ। ନିଜର ଉଦ୍ଦେଶ୍ୟକୁ ଗୋପନ ରଖି ମନ ବୁଝିଲା ଭଳି କଥା କହି ବନ୍ଧୁକୁ ଆପଣେଇ ନେବେ। ଶତଭିଷା ନକ୍ଷତ୍ର ପରିବାରରୁ ପୂର୍ଣ୍ଣ ସହଯୋଗ ପାଇ କେତେକ କାମ ହାସଲ କରିବେ। ସାମାଜିକ ସ୍ତରରେ ଭାବ ପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ପରିଲକ୍ଷିତ ହେବା ଦିଗରେ ବନ୍ଧୁଙ୍କ ସାହାଯ୍ୟ ଅବିସ୍ମରଣୀୟ। ନମ୍ବର 12, ମୀନ। ଆଜିର ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ନହେଲେ ହଜି ଯାଇପାରେ। ଆପଣ ଆଜି ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜି ବୁଲିବେ। ଉତ୍ତର ଭାଦ୍ରବ ନକ୍ଷତ୍ର ସକାଶେ ନିଜ ଲୋକମାନଙ୍କ ଈର୍ଷାପରାୟଣତା ହେତୁ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ସଭା ସମିତି, କଳା ସାହିତ୍ୟ, ବନ୍ଧୁ ସମ୍ପର୍କର ସମସ୍ୟା ସୃଷ୍ଟି ହୋଇପାରେ।